ଏ ଅଭିନେତାକୁ ତ ଆମେ ହରେଇନେ, ଆମେ ଏ ଅଭିନେତାଙ୍କୁ ଆମ ହୃଦୟ ଭିତରେ ବାନ୍ଧି ରଖିଦେଇଛେ।
ସମସ୍ତଙ୍କ ସହିତ ଗୋଟେ ଭଲ ବଣ୍ଡିଂରେ ଥିଲେ, ଯାହାକି ଆଜି ସମସ୍ତେ ଝୁରୁଛନ୍ତି।
ରାନ୍ଦିଆ ହଲ୍କୁ ତାଙ୍କର ଗୋଟେ ମୁଭି ଲଞ୍ଚ ହେଇଥିଲା। ଏତେ ଭିଡ଼ ଥିଲା, ତାଙ୍କୁ ଦେଖିବା ପାଇଁ ମିନିମମ୍ ମୁଁ ବୋଧେ 5 ଘଣ୍ଟା ସେଠି ଅପେକ୍ଷା କରିଥିଲି, ଖାଲି ଦେଖିବା ପାଇଁ ଏତେ ଭିଡ଼ ଭିତରେ।
କହିଦେଲେ ମାନେ ଲୋମ ଟାଙ୍କୁରୁଛି, ତାଙ୍କ କଥା କହିଲେ ଲୋମ ଟାଙ୍କୁରି ଯାଉଛି।
ପ୍ରତି ବର୍ଗର କଳାକାର ଯେଉଁମାନେ କି ଆଜି ହଜି ଯାଇଛନ୍ତି, ଯେଉଁ କଳା ସଂସ୍କୃତି ହଜି ଯାଇଛି, ଆମେ ତାକୁ ପୁଣି ଏକାଠି କରିବୁ।
ନୃସିଂହନାଥ ନନ୍ଦ, ଉତ୍କଳ କଳାକାର ଏକାଡେମୀର ସଦସ୍ୟ। ଆମେ ଆଜି ଏଇ ଯେଉଁ ଉତ୍ତମ ମହାନ୍ତି ଆମଙ୍କର ଅଭିନେତା ଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ଶୋକସଭା ଆମେ ଏଠି ପାଳନ କରୁଛୁ। ଏଠି ବହୁତ ଭାଇ ଓ ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ଏଇ ଯେଉଁ ନେତାଙ୍କୁ ଆମେ ଆଜି ହରେଇଛେ, ଅଭିନେତାଙ୍କୁ, ଏ ଅଭିନେତାକୁ ତ ଆମେ ହରେଇନେ, ଆମେ ଏ ଅଭିନେତାଙ୍କୁ ଆମ ହୃଦୟ ଭିତରେ ବାନ୍ଧି ରଖିଦେଇଛେ। କାହିଁକି ସେ ତାଙ୍କର ଜୀବନକାଳ ଭିତରେ ଯାହା କରିଛନ୍ତି, ଅଭିନୟ କରିଛନ୍ତି, ସେ ଅଭିନୟକୁ ସାରା ଜୀବନ ଆମେ ଭୁଲି ପାରିବାନି ଏବଂ ଆମର ପରପିଢ଼ି ବି ତାଙ୍କୁ ମନେ ରଖିବ। ତେଣୁ ମୁଁ ଆମର ଉତ୍କଳ କଳାକାର ଏକାଡେମୀର ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳି ଦିବଙ୍ଗତ ନେତାଙ୍କୁ ଆମେ ଯେଉଁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛେ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ଉତ୍କଳ କଳାକାର ଏକାଡେମୀ ଏଇ ଯେଉଁ ପ୍ରୟାସ କରିଛି, ଏଇ ପ୍ରୟାସ ସବୁବେଳେ ଜାରି ରହୁ ଏବଂ ଏଇ କଳାକାର ଏକାଡେମୀ କେମିତି ଆଗକୁ ଉନ୍ନତି କରିବ, ସେଇଥିପାଇଁ ମୁଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ମୁଁ ଉତ୍କଳ କଳାକାର ଏକାଡେମୀର ଫାଉଣ୍ଡର ମିଷ୍ଟର କୈଳାସ ନାୟକ। ଆଜି ଏ ଯେଉଁ ଶୋକସଭା ପାଳନ କରାଯାଉଛି ସ୍ୱର୍ଗତ ଉତ୍ତମ ସାର୍ଙ୍କର, ତ ତେଣୁକରି ଆମ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ତେଣୁକରି ଆମେ ଚାହୁଁଛୁ ଅନୁଷ୍ଠାନ କେମିତି ଆଗକୁ ଯାଉ ଏବଂ ପ୍ରତି ବର୍ଗର କଳାକାରଙ୍କ ଉପକାରରେ ଅନୁଷ୍ଠାନଟା ରେ କର୍ମକର୍ତ୍ତାମାନେ ସମସ୍ତେ ଯେମିତି କାମ କରନ୍ତୁ, ଯେମିତି କଳାକାରଙ୍କର ଉନ୍ନତି ହେଉ, ବାସ୍।
ଉତ୍କଳ କଳାକାର ଏକାଡେମୀର ମୁଁ କଲଚରାଲ ସେକ୍ରେଟାରୀ। ଆମେ ଏଠି ସବୁ ଏକାଠି ହେଇଛୁ ଉତ୍ତମ ଭାଇଙ୍କୁ, ସ୍ୱର୍ଗତ ଉତ୍ତମ ଭାଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତ ସିଏ ବହୁତ ବଡ଼, ବହୁତ ବଡ଼ ଆଣ୍ଡ ଭଲ କଳାକାର ଥିଲେ। ମୋର ମନେ ଅଛି, +2ରେ ଯେତେବେଳେ ମୁଁ ପଢ଼ୁଥିଲି, ଭଦ୍ରକ ସେ ଯାଇଥିଲେ ରାନ୍ଦିଆ ହଲ୍କୁ, ତାଙ୍କର ଗୋଟେ ମୁଭି ଲଞ୍ଚ ହେଇଥିଲା। ଏତେ ଭିଡ଼ ଥିଲା, ତାଙ୍କୁ ଦେଖିବା ପାଇଁ ମିନିମମ୍ ମୁଁ ବୋଧେ 5 ଘଣ୍ଟା ସେଠି ଅପେକ୍ଷା କରିଥିଲି, ଖାଲି ଦେଖିବା ପାଇଁ ଏତେ ଭିଡ଼ ଭିତରେ। ସେତେବେଳେ ଚାଲିଗଲେ ମୋତେ, ଆଉ ସେ ମୋ ଭିଣେଇଙ୍କର ବି ବହୁତ କ୍ଲୋଜ୍, ମୋ ଭିଣେଇ ଜଣେ ସିଙ୍ଗର। ତ ସେଇଥିପାଇଁ ମୁଁ ସେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ କଳାକାର ଏକାଡେମୀ ତରଫରୁ, ଉତ୍କଳ କଳାକାର ଏକାଡେମୀ ତରଫରୁ ଏଠି ସମସ୍ତ ସଦସ୍ୟମାନେ ଆମେ ଏକାଠି ହେଇଛୁ।
ମୁଁ ପ୍ରମୋଦ କୁମାର ବେହେରା, ଉତ୍କଳ କଳାକାରର କୋ କନଭେନର। ଯାହା ହଉ ଖୁସି ଲାଗିଲା, ଯେତିକି ଦୁଃଖ ବି ଲାଗୁଛି ଉତ୍ତମ ସାର୍ଙ୍କ ପାଇଁ। ଓଡ଼ିଶାର ଉତ୍କଳ ଯେଉଁ ମାଟିର ଜଣେ ଗୌରବମୟ କଳାକାର ଆଜି ହଜିଯାଇଛନ୍ତି। ଆମର କଳାକାର ଆକାଶର ଗୋଟେ ଧ୍ରୁବତାରା ଆଜି ହଜିଯାଇଛନ୍ତି। କହିଦେଲେ ମାନେ ଲୋମ ଟାଙ୍କୁରୁଛି, ତାଙ୍କ କଥା କହିଲେ ଲୋମ ଟାଙ୍କୁରି ଯାଉଛି। ତାଙ୍କୁ ଦେଖିବା ପାଇଁ ମଧ୍ୟ ମୁଁ ଜଗନ୍ନାଥ ବିହାରରେ ବହୁତ ସମୟ ଅପେକ୍ଷା କରେ। ସେ ଜଗନ୍ନାଥ ବିହାରରେ ମଧ୍ୟ ରହେ ମୁଁ। ଆଉ ଆମ ଯେଉଁ ଉତ୍କଳ କଳାକାର ଗଠନ ହେଇଛି, ଏଇଟା କଳାକାରଙ୍କ ମାନଙ୍କ ପାଇଁ କରାଯାଇଛି। ଯେଉଁ ମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କଳାକାରମାନଙ୍କର ଦୁଃଖ ସୁଖ ରେ ଭାଗି ହେବା ପାଇଁ ଉତ୍କଳ କଳାକାର ଗଠନ। ତେଣୁ ଆମେ ଯେଉଁ କଳାକାର ଭାଇ ଭଉଣୀମାନେ ଅଛୁ ବା ଯେଉଁ ସଦସ୍ୟ ସଦସ୍ୟମାନେ ଅଛୁ, ଆମେ ପ୍ରାଣପଣେ ଚେଷ୍ଟା କରିବୁ ଉତ୍କଳରେ ବା ଓଡ଼ିଶା ମାଟିରେ ହଜିଯାଇଥିବା କଳାକୁ କେମିତି ପୁନର୍ଜୀବିତ କରିବୁ। ଆଉ ନିଶ୍ଚିତ ଆଗାମୀ ଦିନରେ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ ଉତ୍କଳ ମାଟିର କଳାକାରମାନଙ୍କ ପାଇଁ।
ନମସ୍କାର, ମୁଁ ସବିତା ଚମ୍ପତି। ଉତ୍କଳ କଳାକାର ତରଫରୁ ଆମର ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତେଣୁକରି ଆମେ ଆଜି ଏତେ ବଡ଼ କଳାକାରଙ୍କୁ ହରେଇକି ଆମେ ସମସ୍ତେ ଆଜି ଦୁଃଖିତ। ତେଣୁକରି ଆମେ ଆସିଥିଲୁ ଆଜି ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁକି।
କୁସୁମ ମଞ୍ଜରୀ ଦାସ, ଉତ୍କଳ କଳାକାର ଏକାଡେମୀର କନଭେନର। ଆଜି ଆମେ ଏକାଠି ହେଇଛୁ ଯେ ସମସ୍ତଙ୍କର ମାନେ ହୃଦୟରେ ଯେଉଁ ଅଭିନେତା ଥିଲେ ଉତ୍ତମ ମହାନ୍ତିଙ୍କ ପାଇଁ ଶୋକ ସେବା କରୁଛୁ। ପ୍ରଥମେ ଉତ୍କଳ କଳାକାର ଏକାଡେମୀ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି। ଆଉ ସବୁ ବର୍ଗର କଳାକାରମାନଙ୍କୁ ସୁଯୋଗ ଦେବା, ସମସ୍ତଙ୍କ ସହିତ ଗୋଟେ ଭଲ ବଣ୍ଡିଂରେ ଥିଲେ, ଯାହାକି ଆଜି ସମସ୍ତେ ଝୁରୁଛନ୍ତି। ତେଣୁ ତାଙ୍କୁ ପ୍ରଣାମ।
ମୁଁ ମୀରାରାଣୀ ଦାସ, ଆମର ଉତ୍କଳ କଳାକାର ଏକାଡେମୀର ଟ୍ରେଜରର। ଆମର କଥାରେ ଅଛି, କେହି ରହିନାହିଁ ରହିବେ ନାହିଁ ଭବ ରଙ୍ଗମଞ୍ଚ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ସେମିତି ଆମ ଭିତରେ ଜଣେ ବରିଷ୍ଠ ଅଭିନେତା, ଯିଏକି ତାଙ୍କର ଅଭିନୟ ସାରି ବାହୁଡ଼ି ଯାଇଛନ୍ତି। ସେ ଏକ ଅଭିନେତା ଥିଲେ, ଅଭିନୟ କରୁଥିଲେ, ଆଉ ସେଇ ଅଭିନୟ କରୁ କରୁ ସେ ନିଜର ଅଭିନୟ ସାରି ବାସ୍ତବତା ଜୀବନରୁ ବି ବିଦାୟ ନେଇଛନ୍ତି। ତ ଆଜି ଆମେ ତାଙ୍କର ଶୋକସଭା ପାଳନ କରିବା ନିମନ୍ତେ ଉତ୍କଳ କଳାକାର ଏକାଡେମୀର ସମସ୍ତେ ସଦସ୍ୟ ସଦସ୍ୟାମାନେ ଆଜି ଏକତ୍ରିତ ହେଇଥିଲୁ। ତାଙ୍କ ପାଇଁ ଆମେ ବିନମ୍ର ନମସ୍କାର, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରିଛୁ। ଆଉ ଆମ ଏକାଡେମୀର କାମ ହେଲା ଆମେ ସବୁ ବର୍ଗର କଳାକାରମାନଙ୍କ ପାଖରେ କେମିତି ପହଞ୍ଚି ପାରିବା, ଆମ କଳାକାର ବର୍ଗର ସମସ୍ତେ ଏକ ପରିବାର ହେଇକି ରହିବା, ତାଙ୍କର ଦୁଃଖ ସୁଖର ସାଥୀ ହେଇ ରହିବା, ସେଇଟା ଆମର ଏକମାତ୍ର ଉଦ୍ଦେଶ୍ୟ।
ସିଏ କଳାକାର ତ ନଥିଲେ, ଜଣେ ଭଲ ମଣିଷ ବି ଥିଲେ। ତାଙ୍କ ସହିତ ମୁଁ ବି ଆକ୍ଟିଂ କରିଛି, ମୁଁ ବହୁତ ଆକ୍ଟିଂ କରିଛି ତାଙ୍କ ସହିତ। ସେ ଚାଲିଗଲେ, କିନ୍ତୁ ତାଙ୍କ କଳା ଛାପ ଛାଡ଼ି ଦେଇଗଲେ। ତାଙ୍କ ଭଳି ଆଉ ଜଣେ କଳାକାର ଆସିବେ ଏଇଟା ସମ୍ଭବ ନୁହଁ। ଠିକ୍ ଅଛି, ଆମେ ଆଜି ଉତ୍କଳ କଳାକାର ପରିବାର ଏଠି ଏକାଠି ହେଇଛୁ। ଆମର ଉତ୍ତମ ଭାଇଙ୍କ ଶୋକସଭା ଏଠି କରିଛୁ। ଆଉ ଆମେ ଏମ୍ ରଖିଛୁ ଯେ ପ୍ରତି ବର୍ଗର କଳାକାର ଯେଉଁମାନେ କି ଆଜି ହଜି ଯାଇଛନ୍ତି, ଯେଉଁ କଳା ସଂସ୍କୃତି ହଜି ଯାଇଛି, ଆମେ ତାକୁ ପୁଣି ଏକାଠି କରିବୁ। ପ୍ରତି କଳାକାରର ଦୁଃଖ ଆମେ ଜାଣିବାକୁ ଚାହୁଁଛୁ, ସେମାନଙ୍କର କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି ଆମେ ଜାଣିବାକୁ ଚାହୁଁଛୁ, ଆଉ ସେଇଟା ପୁରା ସମାଜକୁ ଜଣାଇବାକୁ ଚାହୁଁଛୁ। ଏଇଟା ହେଉଛି ଆମ ଏକାଡେମୀର ଲକ୍ଷ୍ୟ। ପୁରା ଉତ୍କଳ କଳାକାର ପରିବାର ଆମ ପରିବାର, କଳାକାରର ଗୋଟେ ପରିବାର।